ଶ୍ରୀକ୍ଷେତ୍ରଠୁ ଅଳ୍ପ କିଛି ଦୂରରେ ପାଟପୁରରେ ଗୋଟେ ଛୋଟ ପରିବାର ବସବାସ କରୁଥିଲେ। ବାପା ମାଗା, ମା ମିନତୀ, ପୁଅ ଚନ୍ଦନ ଓ ଝିଅ ମାଳତୀକୁ ନେଇ ଗୋଟେ ଛୋଟିଆ ଗରିବ ପରିବାର। ହଠାତ୍ ଦିନେ ବିଲରେ କାମ କରୁ କରୁ ବାପ ପୁଅଙ୍କର ସର୍ପ ଦଂଶନରେ ମୃତ୍ୟୁ ହୁଏ। ମିନତୀ ଭାଙ୍ଗି ପଡ଼େ, ତା ପାଦ ତଳୁ ମାଟି ଖସି ପଡ଼େ। ତାକୁ ଆଉ କିଛି ବୁଦ୍ଧି ବାଟ ଦିଶେନି। ତା ଆଖିରେ କେବଳ ଗୋଟିଏ ସ୍ୱପ୍ନ, ମାଳତୀ, ମାଳତୀକୁ କେମିତି ମଣିଷ କରିବ। ଏହାପରେ ଅନେକ ଦିନ ଚାଲି ଯାଇଥାଏ। ଦିନେ ମାଳତୀ ସାଙ୍ଗମାନଙ୍କୁ ରାକ୍ଷୀ କିଣିବାର ଦେଖେ। ମାକୁ ପଚାରେ, ମା, ତୋ ଭାଇ କାଇଁ? ମା କହିଲା, ତୋ ଭାଇ ବଡ଼ ଦେଉଳ ରହୁଛି, ତା ନାଁ ଜଗା। ତା ପରଦିନ ସକାଳୁ ରାକ୍ଷୀ କିଣି ତା ଜଗା ଭାଇ ପାଖରେ ପହଞ୍ଚିଯାଏ ମାଳତୀ। ଅନେକ ଖୋଜେ, ହେଲେ ପାଏନି। ଶେଷରେ ଥକିଯାଇ ଅରୁଣ ସ୍ତମ୍ଭ ପାଖରେ ଶୋଇଯାଏ। ମହାପ୍ରଭୁ ତା କଷ୍ଟ ଦେଖି ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ଆଉ ଡାକନ୍ତି, ମାଳତୀ, ହେ ମାଳତୀ।
ତମେ କିଏ?
ମତେ ଚିହ୍ନି ପାରୁନୁ ମାଳତୀ? ମୁଁ ପରା ତୋ ଭାଇ ଜଗା।
ତମେ ମୋ ଭାଇ? ଏତେ ବଡ଼ ଯାଏ କୋଉଠି ଥିଲ? କୁଆଡେ ଯାଇଥିଲ? ମୁଁ ତମକୁ କେତେ ଖୋଜିଲିଣି। ହଉ ଛାଡ, ତମ ହାତ ଦେଖାଅ, ଜଲ୍ଦି ଦେଖାଅ ନା, ମୁଁ ରାକ୍ଷୀ ବାନ୍ଧିବି।
ହଉ ନେ, ବାନ୍ଧ ମୋ ହାତରେ ରାକ୍ଷୀ। ସେଦିନ ଜଗନ୍ନାଥଙ୍କ ହାତରେ ରାକ୍ଷୀ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ରାଜାଙ୍କୁ ଜଣାନ୍ତି। ଶେଷରେ ରାଜା ପାଟପୁର ଯାଇ ମାଳତୀ ନାଁରେ ସେ ଗାଁର ନାମ ମାଳତୀ ପାଟପୁର ନାଁରେ ଘୋଷଣା କରନ୍ତି। ଜୟ ଜଗନ୍ନାଥ।